ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ପ୍ରଥା ଓ ପରମ୍ପରା ଅନୁସାରେ ଶ୍ରାବଣ ମାସର ଅମାବାସ୍ୟା ତିଥିକୁ ଚିତାଲାଗି ଅମାବାସ୍ୟା ଭାବେ ପାଳନ କରାଯାଏ। ଚିତାର ଅର୍ଥ କପାଳରେ ଲଗାଯାଉଥିବା ତିଲକ ବା ଚନ୍ଦନ, ଲାଗିର ଅର୍ଥ ଲେପନ କରିବା ବା ଲଗାଇବା। ଏହି ଦିନ ବିଭିନ୍ନ ରତ୍ନରେ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଚିତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କୁ ଏହି ଦିନ ଚିତା ଲାଗି ହେଇଥିବାରୁ ଏହି ପର୍ବକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଥାରୁ ହୀରା ନିର୍ମିତ ଚିତା, ବଳଭଦ୍ରଙ୍କ ମଥାରୁ ନୀଳା ନିର୍ମିତ ଚିତା ଏବଂ ମାତା ସୁଭଦ୍ରାଙ୍କ ମଥାରୁ ମୋତି ବା ମାଣିକ ନିର୍ମିତ ଚିତା ଗୁଡ଼ିକ କାଢ଼ି ଦିଆଯାଇଥାଏ ଏବଂ ଏହି ଚିତା ଗୁଡ଼ିକ ଶ୍ରାବଣ ମାସର ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କୁ ପୁନର୍ବାର ଲାଗି କରାଯାଇଥାଏ। ଏହି ଦିନ ଅରୁଆ ଚାଉଳରେ ପ୍ରସ୍ତୁତ ହୋଇଥିବା ଚିତଉ ପିଠା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ତେଣୁ ଏହି ପର୍ବକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ଶ୍ରାବଣ ମାସରେ ଅତ୍ୟଧିକ ବର୍ଷା ଯୋଗୁଁ ଧାନ ବିଲରେ ପାଣି ଜମିକରି ରହିଥାଏ ଏବଂ ଚାଷୀ ଭାଇମାନେ ଏହି ସମୟରେ ଧାନ ଫସଲ କରିଥାନ୍ତି ଏବଂ ଅଧିକ ସମୟ ଧାନ ବିଲରେ କାଟିଥାନ୍ତି। ବିଲରେ ପାଣି ରହୁଥିବା କାରଣରୁ ବିଲରେ ଗେଣ୍ଡାମାନେ ଧାନ ଫସଲକୁ ନଷ୍ଟ କରିବା ପାଇଁ ଆସିଥାନ୍ତି। ତେଣୁ ଘରର ଝିଅ ବୋହୂମାନେ ନିଜର ସ୍ୱାମୀ, ବାପା, ଭାଇଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ନିଜ ହାତରେ ଚିତଉ ପିଠା କରି ଠାକୁରଙ୍କୁ ଭୋଗ ଲାଗି କରିଥାନ୍ତି ଏବଂ ଧାନ ବିଲରେ ଗେଣ୍ଡାମାନଙ୍କୁ ଖାଇବା ପାଇଁ ଦେଇଥାନ୍ତି। ଆଉ ବାପା, ଭାଇ, ସ୍ୱାମୀଙ୍କର ଗୋଡ଼ ନ କାଟିବା ଏବଂ ଧାନ ବିଲକୁ ନଷ୍ଟ ନ କରିବାକୁ କାମନା କରିଥାନ୍ତି। ତେଣୁ ଏହି ପର୍ବକୁ ଚିତଉ ଅମାବାସ୍ୟା ମଧ୍ୟ କୁହାଯାଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।